ନବରଙ୍ଗପୁର ଜିଲ୍ଲା ରାଇଘର ମହକୁମାରେ 27 ତାରିଖ ରାତି 12ଟା ଠାରୁ 30 ତାରିଖ ରାତି 12ଟା ପର୍ଯ୍ୟନ୍ତ ରାଇଘରକୁ ସଟଡାଉନ ଘୋଷଣା କଲେ ସରପଞ୍ଚ।
କରୋନାର କାୟା ଧୀରେ ଧୀରେ ସମଗ୍ର ପୃଥିବୀରେ, ବିଶ୍ୱରେ ବ୍ୟାପି ଯାଇଛି। ନବରଙ୍ଗପୁର ଜିଲ୍ଲାରେ କଲେକ୍ଟର ଏହାକୁ ଆଖି ଆଗରେ ରଖି କାଲି ଉମରକୋଟକୁ ସଟଡାଉନ୍ କରିଥିଲେ। ଆଜି ସରପଞ୍ଚ ନିଜେ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ରାଇଘରକୁ 3 ଦିନ ପାଇଁ ସଟଡାଉନ୍ କରିଛନ୍ତି। ଆଜି ଯେଉଁ ରାଇଘର ସଟଡାଉନ୍ କରିଛନ୍ତି, ତା ବିଷୟରେ କ'ଣ କହିବେ?
ପଡ଼ୋଶୀ ବ୍ଲକ ଉମରକୋଟ ମ୍ୟୁନିସିପାଲିଟିରେ କରୋନା ସଂକ୍ରମଣ ସଂଖ୍ୟା ବ୍ୟାପିବାରୁ ଜିଲ୍ଲାପାଳ କ୍ଷମତା ହିସାବରେ ରାତ୍ର 12 ଘଣ୍ଟିକା ଠାରୁ 30 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ର ପର୍ଯ୍ୟନ୍ତ ରାଇଘର ପଞ୍ଚାୟତ ବନ୍ଦ କରିବା ପାଇଁ ଆଗୁଆ ନିଷ୍ପତ୍ତି ନେଇଛି।
ଧନ୍ୟବାଦ ମ୍ୟାଡ଼ାମ୍। କରୁଛନ୍ତି ରାଇଘରକୁ, ତା ବିଷୟରେ କ'ଣ କହିବେ?
ଆପଣ ଜାଣିଛନ୍ତି, କାଲି ଉମରକୋଟଠାରେ ଯେଉଁ କରୋନା ପେସେଣ୍ଟ ବଢ଼ିଯାଇଛି, ଏଥିପାଇଁ ଆମ ରାୟଗଡ଼ରେ ଏ ସଂଖ୍ୟାଟା ନ ବ୍ୟାପୁ, ଏଥିପାଇଁ ଆଡ଼ଭାନ୍ସ ନେଇକି ପଦକ୍ଷେପ ନିଆଯାଇଛି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିକ୍ରିୟା।